ସଙ୍ଗୀତ ଜଗତରେ ସାରା ଭାରତବର୍ଷରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ସତ୍ୟଜିତ ଜେନା ସାରେଗାମା ଲିଟିଲ୍ ଚାମ୍ପସ୍ କ୍ୱିଟ୍ କରିଛନ୍ତି ଏବଂ ଓଡ଼ିଶା ଆସିଛନ୍ତି। ସିଧାସଳଖ ତାଙ୍କ ସହ କଥା ହେବା। ସତ୍ୟଜିତ, କନକ ନ୍ୟୁଜ୍ ତରଫରୁ ତୁମ ସ୍ୱାଗତ ଏବଂ ଶୁଭେଚ୍ଛା। କ'ଣ କହିଲା ଯେ କ୍ୱିଟ୍ କରିବା ପାଇଁ ବାଧ୍ୟ ହେଲ?
ଏବେ ମୋର ଭଏସ୍ ଚେଞ୍ଜ ହେଉଛି, ସେଥିପାଇଁ ଡକ୍ଟର ବି ମନା କରିଛନ୍ତି ଭଏସ୍ରେ ବେଶୀ ଷ୍ଟ୍ରେସ୍ ଦେବା ପାଇଁ। ଆଉ ଭଏସ୍ରେ ମାନେ ରିଆଲିଟି ଶୋରେ ଅଛି, ମାନେ ଭଏସ୍ରେ ଷ୍ଟ୍ରେସ୍ ଦେବାକୁ ପଡ଼ିବ, କାହିଁକିନା ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ପୁଣି ନ୍ୟାସନାଲ୍ ରିଆଲିଟି ଶୋ, ସେଥିପାଇଁ ବହୁତ ପ୍ରାକ୍ଟିସ୍ କରୁଥିଲି, ସେଥିପାଇଁ ଗଳାରେ ବହୁତ ଷ୍ଟ୍ରେସ୍ ପଡ଼ୁଥିଲା। ସେଥିପାଇଁ ବହୁତ ରିସ୍କି ହେଇଗଲା ଆମ ପାଇଁ କି ଯଦି ଗଳା ଏବେ ଚେଞ୍ଜ ହେଉଛି, ସେଇ ସମୟରେ ଯଦି ଗୀତ ଗାଇବ ଅଧିକ, ତାହେଲେ ବହୁତ ରିସ୍କି ହେଇଯିବ କି ଫ୍ୟୁଚର୍।
କିନ୍ତୁ ଲିଟିଲ୍ ଚାମ୍ପସରେ ପବ୍ଲିକ ଭୋଟ ହଉ କି ଗୀତରେ ପୁରା ସମସ୍ତଙ୍କ ଠାରୁ ଆଗରେ ଥିଲ, ଯେତିକି ସିଙ୍ଗର ଥିଲେ। କିନ୍ତୁ କ'ଣ ହେଲା, କାହିଁକି ଆଗରୁ ନିଷ୍ପତ୍ତି ନେଲେ ସଡନ୍? କାହିଁକି ନିଷ୍ପତ୍ତି? ଯେତେବେଳେ ଚାଲିଥିଲା କମ୍ପିଟିସନ୍, ତମ ବାପା ଉଠିଲେ ଏବଂ କହିଲେ ଯେ ପୁଅକୁ କ୍ୱିଟ୍ କରିବା ପାଇଁ ଚାହୁଁଛି।
ମୁଁ ଚାହୁଁଛି ଯେ ମୁଁ କେବଳ ଏଇ ଶୋରେ ନୁହେଁ, ପୁରା ଜୀବନ ସାରା ମୁଁ ଗୀତ ଗାଏ। କିନ୍ତୁ ଜନତା ବି ସେ ଚାହୁଁଛନ୍ତି। କିନ୍ତୁ ଯଦି ଏବେ ମୁଁ ଯଦି ଗୀତ ଗାଇଲି, ତାହେଲେ ମୋର ଭଏସ୍ ଏବେ ଚେଞ୍ଜ ହେଉଛି, ଯଦି ବହୁତ ରିସ୍କି ହେଇଯିବ। ଯଦି ମୋର ଭଏସ୍ ଏହା ବି ହେଇପାରେ କି ମୁଁ ଜୀବନ ସାରା ଗୀତ ନ ଗାଇପାରେ। ସେଥିପାଇଁ ମୁଁ ଏସବୁ ଜିନିଷ ସବୁ ଚିନ୍ତା କରିକି କ୍ୱିଟ୍ କଲି ଶୋ।
ଗୋଟେ ଏତେ ଦିନ ଧରି ଚାଲିଲା ଗୋଟେ ପ୍ରତିଯୋଗିତା, ସାରା ଓଡ଼ିଶା ଲୋକ ଦେଖୁଥିଲେ, ଭୋଟିଂ ଦେଉଥିଲେ, ଯାହାଫଳରେ ଏକ ନମ୍ବରରେ ରହୁଥିଲେ। ଏବେ ମିସ୍ କରିବ ସେ ପ୍ରତିଯୋଗିତା?
ନାଇଁ, ମୁଁ ସେଇଟା ମିସ୍ କରିବିନି, କାହିଁକି ନା ମୁଁ ଏଇଟା ବଡ଼ ହେଲେ ପାଇବା ପାଇଁ ଯାଉଛି। ସେଇଟା ମୁଁ ଗୀତକୁ ବଜେଇ ରଖିବି ଆଉ ବହୁତ ରିଆଜ କରିବି ଆଉ ବଡ଼ ହେଲେ ଗୋଟେ ବହୁତ ବଡ଼ ସିଙ୍ଗର ପାଇକି ସେହି ମାନ ସମ୍ମାନ ପାଇବି।
ସବୁଠାରୁ କ'ଣ ଗୋଟେ ଭଲ ମୁହୂର୍ତ୍ତ ଥିଲା ଗୋଟେ, ଯାହାକୁ ମନେ ପକେଇବ ଆସିଲା ପରେ, ମୁମ୍ବାଇରୁ ଫେରିଲା ପରେ କ'ଣ ମୁହୂର୍ତ୍ତ ଥିଲା?
ଯେତେବେଳେ ମୁଁ ମିଲେ ହୋ ତୁମ ହମକୋ ଜି ଟିଭିରେ ଗାଇଥିଲି, ସେତେବେଳେ ସବୁ ଜଜେସ୍ ମାନେ ଆଉ ସବୁ ଜୁରି ମାନେ ସମସ୍ତେ ମୋତେ ଷ୍ଟାଣ୍ଡିଂ ଓଭେସନ୍ ଦେଇଥିଲେ ଆଉ ମୋତେ 100% ମିଳିଥିଲା। ତା ସହିତ ସମସ୍ତେ ବହୁତ ଖୁସି ବି ହେଇଥିଲେ। ସେଥିପାଇଁ ଏଇଟା ମୋର ସବୁଠାରୁ ବେଷ୍ଟ ମେମୋରି ଜି ଟିଭିରେ।
ସେ ଗୀତଟାକୁ ଟିକେ କନକ ନ୍ୟୁଜ୍ ମାଧ୍ୟମରେ ସାରା ଦର୍ଶକ ଓଡ଼ିଶାର ଚାହିଁବେ ଯେ ଅଧିକ ଭୋଟ ପାଇଥିଲେ, ସେ ଗୀତଟି ଗାଇବା ପାଇଁ।
मिले हो तुम हमको बड़े नसीबों से, चुराया है मैंने किस्मत की लकीरों से। मिले हो तुम हमको बड़े नसीबों से, चुराया है मैंने किस्मत की लकीरों से। तेरी मोहब्बत से सांसें मिली है, सदा रहना दिल में करीब होके। मिले हो तुम हमको बड़े नसीबों से, चुराया है मैंने किस्मत की लकीरों से।
ଏଇ ଯେଉଁ ହାଇ ପିଚ୍ ଗୀତ ଗାଉଛ, ଏବେ କଣ୍ଠରେ କିଛି ପଡୁଛି, ପ୍ରଭାବ ପଡୁଛି?
ଏବେ ତ କିଛି ପ୍ରୋବ୍ଲେମ୍ ପଡ଼ୁନି, କାହିଁକି ନା ମୋ ଗଳା ଧୀରେ ଧୀରେ ଠିକ୍ ହେବାକୁ ଲାଗିଲାଣି। ଆଉ ସେଠି ଯେତେବେଳେ ଥିଲି, କାହିଁକିନା ତାପରେ ଗୋଟେ ପ୍ରେସର ବି ପଡ଼ୁଥିଲା, ସେଥିପାଇଁ ମୋତେ ଗଳାରେ ବହୁତ ଦର୍ଦ ମେହସୁସ ହେଉଥିଲା।
ତାହେଲେ ପାଠ ପଢ଼ିବ, ତା ସହିତ ବି ଆଗାମୀ ଦିନରେ ଜଣେ କଳାକାର ହେବ, ସଙ୍ଗୀତକୁ ଭଲ ପାଉ।
ଆଜ୍ଞା।
ନିଶ୍ଚିତ ଭାବେ ଇଏ ଥିଲେ ସତ୍ୟଜିତ ସେନା। ସିଧାସଳଖ ଆମେ ତାଙ୍କ ସହ କଥା ହେଉଥିଲେ, ଯାହା କହୁଥିଲେ ଆଗାମୀ ଦିନରେ ପାଠପଢ଼ା ସହିତ ମଧ୍ୟ ସଙ୍ଗୀତକୁ ବଜାୟ ରଖିବେ ଏବଂ ଆଗାମୀ ଦିନରେ ଓଡ଼ିଶାରେ ଜଣେ ଭଲ ସିଙ୍ଗର ହେଇ ବାହାରିବେ ବୋଲି ଯାହା କହୁଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସ, କନକ ନ୍ୟୁଜ୍।